ବର୍ଷା ଯୋଗୁଁ ଅନେକ ୱାର୍ଡ, ଘର ଏବଂ ମନ୍ଦିର ପରିସରରେ ପାଣି ପଶି ଜଳମଗ୍ନ, ଜନଜୀବନ ଅସ୍ତବ୍ୟସ୍ତ। ରାଜଗାଙ୍ଗପୁର ପୌର ପରିଷଦର ପୌରାଧ୍ୟକ୍ଷା, ସଫେଇ ପାଇଁ ନିଯୁକ୍ତ ଠିକାଦାରଙ୍କ ସମେତ ଅନେକ କାଉନସିଲର ଏବଂ ସମର୍ଥକମାନେ ସଫେଇ ବିଷୟରେ ବଡ଼ ବଡ଼ କଥା କହିଥାନ୍ତି। ରବିବାର ସନ୍ଧ୍ୟା 6ଟାରେ କିଛି ମିନିଟ୍ ବର୍ଷା ହୋଇଥିବାରୁ ରାଜଗାଙ୍ଗପୁର ପୌର ପରିଷଦର ପୋଲ ଖୋଲିକି ରଖିଦେଇଛି। ଯେପରି ରାଜଗାଙ୍ଗପୁର ଶହୀଦ ଛକରୁ ଓମ୍ପି ଅଟୋ ଚକି ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ 25 ମିନିଟ୍ ବର୍ଷାରେ ସମସ୍ତ ଡ୍ରେନ୍ ଏବଂ ମୁଖ୍ୟ ରାସ୍ତା ଦୂଷିତ ପାଣିରେ ଜଳମଗ୍ନ ହୋଇ ପୋଖରୀରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି ଏବଂ ସାଧାରଣ ଲୋକମାନେ ସେହି ଡ୍ରେନ୍ ପାଣିରେ ପଶି ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଅନେକ ସ୍ଥାନରେ ଏହି ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେପରି ବାବା ତାଲାବ ନିକଟରେ ଅବସ୍ଥିତ ଶନି ମନ୍ଦିର ପରିସରରେ ବର୍ଷା ପାଣିରେ ଭରି ଯାଇଥିବା ପରିଲକ୍ଷିତ ହୋଇଛି। Main road, daily market, Rajuka textile ସାମ୍ନାରେ ସ୍ଥିତ ଶିବ ମନ୍ଦିର ପରିସରରେ ମଧ୍ୟ ଅଧଘଣ୍ଟା ହୋଇଥିବା ବର୍ଷା ଯୋଗୁଁ ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ଭଟ୍ଟାପଡ଼ାରେ ରାସ୍ତା ଉପରେ ପାଣି ଭରି ଯାଇଥିବା ଯୋଗୁଁ ଲୋକଙ୍କୁ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସହରର ଅନେକ ୱାର୍ଡ ଏବଂ ଅନ୍ୟ ସ୍ଥାନରେ ଏହି ପ୍ରକାର ସମସ୍ୟା ଦେଖାଦେଇଛି। ସହରର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ପ୍ରଶାସନିକ ଅଧିକାରୀ, କିଛି ତଥାକଥିତ ନେତା ଏବଂ ଠିକାଦାରଙ୍କ ମଧ୍ୟରେ ଥିବା ଅବୈଧ ସମ୍ପର୍କ ଯୋଗୁଁ ଜନସାଧାରଣମାନଙ୍କୁ ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।